ସକ୍ସେସ୍ ହେଲା ଆଉ ଡ୍ୟାନ୍ସ ହେଲା, ଆଉ ମାନେ ଯେଉଁମାନେ ଛୋଟ ଛୁଆ ତାଙ୍କ ଇଏ ଦେଖିଲେ।
ତାପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ କଲ? ଆଉ କ'ଣ କଲ ସବୁ ଖେଳ?
ମ୍ୟୁଜିକ୍ ଚେୟାର ହେଲା।
ହଁ, ଆଉ ତୁମର ଆଗରୁ କ'ଣ ସବୁ ହେଇଥିଲା?
ଆଗରୁ ବେଙ୍ଗଡ଼ିଆ, ତାପରେ ଚକୋଲେଟ୍ ରେସ୍, ତାପରେ ଯେଉଁ ମ୍ୟାଚ୍ ରେସ୍।
ଆଜି
ସକ୍ସ ରେସ୍ରେ ନେଇଥିଲି, ଡ୍ୟାନ୍ସରେ ନେଇଥିଲି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର କେଉଟୁଲିଠାରେ ଥିବା ଏକ ଘରୋଇ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସମାରୋହ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ 36ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଆଉ ଏହି ଅବସରରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ଗୀତ ଓ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଆଜି ଆମର ଗଣପତି ଶିଶୁ ବିଦ୍ୟା ମନ୍ଦିର ତରଫରୁ ଯେଉଁ ବାର୍ଷିକ ଶିଶୁ ମହୋତ୍ସବ, ଯାହା ଆମ ଶିଶୁ ମହୋତ୍ସବ ନାମରେ ନାମିତ, ତାହାର ଉଦଯାପନୀ ଦିବସ ଥିଲା। ଏହି 4 ଦିନର କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କ ପାଇଁ, ବିଶେଷ କରି ଏ ଅଞ୍ଚଳର କୋମଳମତୀ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଅର୍ଥାତ୍ ମୁଁ ଏତିକି କହିବି, ଯେଉଁ ଦେଶ ଶିକ୍ଷାରେ ଯେତେ ଉନ୍ନତ, ସେ ଦେଶ ସେତେ ହିଁ ଉନ୍ନତ। ତେଣୁ ଶିକ୍ଷା ଅର୍ଥାତ୍ ଶିକ୍ଷାର ଅର୍ଥ କେବଳ ପୁସ୍ତକଗତ ଶିକ୍ଷା ନୁହେଁ, ତା ସହିତ ପିଲାର କିଛି ମାନସିକ ଅଭିବୃଦ୍ଧି ପାଇଁ କରିକୁଲାର ଆକ୍ଟିଭିଟିଜ୍, ଅନ୍ତର୍ନିହିତ ଗୁଣାବଳୀର ବିକାଶ ଦରକାର। ସେଥିପାଇଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ 4 ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ସେମାନଙ୍କର ସଙ୍ଗୀତ ହେଉ, ନୃତ୍ୟ ହେଉ, ବିଜ୍ଞାନ ଭିତ୍ତିକ ଶିକ୍ଷା ହେଉ, ଯେକୌଣସି ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କାର୍ଯ୍ୟ ରଖିଥିଲୁ। ତା ସହିତ କ୍ରୀଡ଼ା କାର୍ଯ୍ୟକ୍ରମ, ଏଗୁଡ଼ିକ ଅତି ସୁଚାରୁ ରୂପରେ ଆମ ଅନୁଷ୍ଠାନର ଗୁରୁମା ଗୁରୁଜୀମାନେ ପରିଚାଳିତ କରିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।